ଡାହିମାଲର ଗ୍ରାମରେ କିଛି ଚାଷୀଙ୍କୁ ଭେଟିବା ପରେ ଜଣାପଡ଼ିଛି ଯେ ଧାନ ସବୁ ମରିଯାଇଛି, ପାଣି ନାହିଁ, ମରୁଡ଼ି ହୋଇଛି। ଡାହିମାଲର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପ୍ରଥମରୁ ବର୍ଷା ନ ହେବାରୁ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ତହସିଲଦାରଙ୍କୁ ସେମାନେ ଜଣାଇଥିଲେ, କିନ୍ତୁ ଏହାଦ୍ୱାରା କିଛି ଲାଭ ହୋଇନାହିଁ। 500 ପରିବାର କେମିତି ଚଳିବେ, କେମିତି ନିଜର ପେଟପାଟଣା ପୋଷିବେ, ସେ ଚିନ୍ତାରେ ଗ୍ରାମବାସୀ।
ଚାଉଳ ସବୁଆଡ଼େ ଦେସି, ପାଲି ପାବଲି ସବୁଆଡ଼େ ଦେଇ ଦଉଛି, ସରି ଯାଏସି। ଆରୁ ଆମର ଡେହିମାଲକେ ଲାଷ୍ଟକେ ଦେସି, ମାସେ କଟିଗଲେ ବି ଦେସି। ସେ ଏତେ ଦିନ ବି ନି ପାଇବା, ସବୁଆଡ଼େ ଦେଇ ସାରିଲାନ।
ପ୍ୟାନ୍ ନାହିଁ, ପ୍ୟାନ୍ ମୁଟେ ତ ବର୍ଷା ନାଇଁ ଆର୍ କେ।
ତାର ପଛେ ସରକାର କେ କିଛି ସାହାଯ୍ୟତା ଆପତ୍ତି କରିବେ ମରୁଡ଼ି ଫରୁଡ଼ି କାଜେ।
ତହସିଲଦାର କୁହାହେଇଛି, ତାର ଘର ତାର ଅଫିସ କେ ବି ଘେର କରାହେଇଛି।
ଏପଟେ କୋଭିଡ କଟକଣା ମଧ୍ୟରେ ଚାଲିବାର ବହୁତ କଷ୍ଟ ହୋଇପଡୁଛି ସେମାନଙ୍କ ମଧ୍ୟରେ। ପଞ୍ଚାୟତରେ ମଧ୍ୟ ଠିକ୍ ସମୟରେ ଚାଉଳ ମିଳୁନାହିଁ। ସବୁ ଗାଁକୁ ଚାଉଳ ଦେଲା ପରେ ଡାହିମାଲ ସବୁଥର ଠକରେ ପଡ଼ିଯାଉଛି ଏବଂ ତାକୁ ଠିକ୍ ସମୟରେ ଚାଉଳ ମିଳିପାରୁନାହିଁ। ଗାଁ ଲୋକଙ୍କ ଅଭିଯୋଗ କରିଛନ୍ତି ଯେ ଉପସ୍ଥିତ ନାରାୟଣ ମାଝୀ, ଖୁସି ଦେଓ, ଭୁବନ ମାଝୀ, ଧୀରେନ ଦେଓ, ଅନୁ ନାୟକ, ବସୁ ନାୟକ, ଡମ୍ବରୁ ଅଦାବରିଆ, ବିଶ୍ୱନାଥ ବୁଡେକ, ଓମି ପ୍ରକାଶ ବୁଡେକ, ଲକ୍ଷପତି ନାୟକ ଏମାନେ ସମସ୍ତେ ଅଭିଯୋଗ କରିଛନ୍ତି ସେମାନଙ୍କର ଅଭିଯୋଗକୁ ଶୁଣାଣି ରୂପରେ ଗ୍ରହଣ କରାଯାଉ। ବେଲପଡ଼ା ବ୍ଲକରୁ ସୁଦାମ ବୁଡେଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।